ଆଚ୍ଛା, ଆମେ ଅନଲାଇନ୍ ପେମେଣ୍ଟ ତ ସମସ୍ତେ ୟୁଜ୍ କରୁଛନ୍ତି। କିଏ ଅଛି ଯିଏ ଅନଲାଇନ୍ ପେମେଣ୍ଟ ୟୁଜ୍ ନ କରୁଛି? କାରଣ ବର୍ତ୍ତମାନ ଯୁଗରେ ସମସ୍ତେ କ୍ୟାସଲେସ୍ ହେଇଗଲେଣି, ସମସ୍ତେ ଅନଲାଇନ୍ ପେମେଣ୍ଟ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। କିନ୍ତୁ ଯେତେବେଳେ ଆମେ ଦେଖୁଛେ ଡିଫରେଣ୍ଟ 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 ସବୁ ଆମର ଆପ୍ ସବୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ରହୁଛି, ଫୋନ୍ ପେ ରହୁଛି, ଗୁଗଲ ପେ ରହୁଛି, ପେଟିଏମ୍ ରହୁଛି, ରେଜର ପେ ରହୁଛି, ଡିଫରେଣ୍ଟ ଟାଇପ୍ସ ଅଫ୍ ସବୁ ଆପ୍ ରହୁଛି, ଯେଉଁଟାକି ଆମେ ବାରମ୍ବାର ବହୁତ ସବୁ ଡିଫରେଣ୍ଟ ଟାଇପ୍ ଅଫ୍ ଆପ୍ ସବୁ ଇନଷ୍ଟଲ୍ କରିକି ଧୀରେ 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 ଆମର ଫୋନ୍ର ଷ୍ଟୋରେଜ୍ ମାନେ ଫୁଲ୍ ଅଫ୍ ହେଇଯାଉଛି। ତ ଏଇସବୁ ଜିନିଷରୁ ମାନେ ଏମିତି କିଛି ହେଲେ ଭଲ ହୁଅନ୍ତାନି କି ଯେମିତି ଗୋଟେ ଆପ୍ ଥାନ୍ତା ଯାହା ଦେହରେ କି ଆମେ ମନି ଟ୍ରାନ୍ସଫର କରି ହୁଅନ୍ତେ, ଚାଟ୍ ବି କରିପାରନ୍ତେ, ସବୁ କରିପାରନ୍ତେ, ତ କେତେ ବଢ଼ିଆ ହୁଅନ୍ତା। ତ ଠିକ୍ ସେଇ ଜିନିଷଟା ବର୍ତ୍ତମାନ ଆସିଯାଇଛି ହ୍ୱାଟ୍ସଆପ୍ରେ। ଆପଣ ଜାଣିଛନ୍ତି ନୀତିଦିନିଆ ଜୀବନରେ ହ୍ୱାଟ୍ସଆପ୍ ଆମର ଏତେ ନେସେସରି ହେଇଯାଇଛି ଯେ ହ୍ୱାଟ୍ସଆପ୍ ବିନା ଆମର ମାନେ ଦିନ ଯାଉନି। ଆମେ ହ୍ୱାଟ୍ସଆପ୍କୁ ଏତେ ପରିମାଣରେ ୟୁଜ୍ କରିବା ଷ୍ଟାର୍ଟ କରିଦେଲେଣି ଯେ ଡେଫିନେଟଲି ହ୍ୱାଟ୍ସଆପ୍ରେ ଯଦି ପେମେଣ୍ଟ ମୋଡ଼ଟା ଅନ୍ ହେଇଯାନ୍ତା ତାହେଲେ କେତେ ବଢ଼ିଆ ହୁଅନ୍ତା। ତ ଠିକ୍ ସେଇ ଜିନିଷ ବର୍ତ୍ତମାନ ହ୍ୱାଟ୍ସଆପ୍ରେ ଲଞ୍ଚ ହେଇଯାଇଛି ପେମେଣ୍ଟ ମୋଡ଼। ହ୍ୱାଟ୍ସଆପ୍ ଥ୍ରୁରେ ଆମେ ଅଲଗା ଆପ୍ ୟୁଜ୍ ନ କରିକି ଡାଇରେକ୍ଟ ହ୍ୱାଟ୍ସଆପ୍ରେ ଆମେ ନିଜର ଆକାଉଣ୍ଟରୁ ଅନ୍ୟ ଆକାଉଣ୍ଟକୁ ପଇସା ପଠାଇ ପାରିବା, ଅନ୍ୟ ଲୋକଙ୍କ ପାଖକୁ, ଫ୍ରେଣ୍ଡସ୍ ମାନଙ୍କ ପାଖକୁ, ରିଲେଟିଭ୍ ମାନଙ୍କ ପାଖକୁ, ଯାହା ପାଖକୁ ବି ଆମର କଣ୍ଟାକ୍ଟ ସେଭ୍ ଅଛି ହ୍ୱାଟ୍ସଆପ୍ରେ ସେମାନେ ଆଡ୍ ହେଇଛନ୍ତି, ଯାହା ସହିତ ଆମେ ଚାଟ୍ କରୁଛେ, ତାଙ୍କରି ଥ୍ରୁରେ ଆମେ ଡାଇରେକ୍ଟ ତାଙ୍କ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର କରିପାରିବା। ତ ପୂର୍ବରୁ ହ୍ୱାଟ୍ସଆପ୍କୁ ୟୁଜ୍ କରିକି ଆମେ ନିଜର ବିଜନେସକୁ କେମିତି ଡେଭଲପ୍ କରିପାରିବା, ଆମର ନୂଆ କଷ୍ଟମର ଜେନେରେସନ୍ କରିପାରିବା, ହ୍ୱାଟ୍ସଆପ୍ ଥ୍ରୁରେ ସେଲ୍ କରିପାରିବା, ସେ ଭିଡ଼ିଓଟାକୁ ମୁଁ ତ ପୁରା ଥରୋଲି ଡେସ୍କ୍ରାଇବ୍ କରିଛି। ତ ଆପଣ ଏଇ I ବଟନକୁ କ୍ଲିକ୍ କରିକି ଆପଣ ଆମ ପୁରୁଣା ଭିଡ଼ିଓଟା ଦେଖିପାରିବେ। ତ ବହୁତ ହେଲ୍ପଫୁଲ୍ ଭିଡ଼ିଓ, ଆପଣ ଯାଇ ନିଶ୍ଚିତ ଦେଖନ୍ତୁ। ଆଜି ଆମର ପଏଣ୍ଟ ହେଉଛି ଆମେ କେମିତି ହ୍ୱାଟ୍ସଆପ୍ ଥ୍ରୁରେ ପେମେଣ୍ଟ କରିବା। ମୁଁ ଚିନ୍ମୟ ପ୍ରତୀକ, ଆସନ୍ତୁ ଷ୍ଟାର୍ଟ କରିବା। ତ ଏଥିପାଇଁ ଫାର୍ଷ୍ଟ ଆମେ ଆମ ମୋବାଇଲ ନେବା, ମୋବାଇଲରେ ଆମେ ଆମ ହ୍ୱାଟ୍ସଆପ୍କୁ ଯିବା। ଆପଣ ଯଦି ହ୍ୱାଟ୍ସଆପ୍ ପେମେଣ୍ଟ ମୋଡ୍ ଅନ୍ କରିବା ପାଇଁ ଆପଣଙ୍କୁ ଫାର୍ଷ୍ଟ ଆପଣ ଦେଖିଦିଅନ୍ତୁ ଆପଣଙ୍କ ହ୍ୱାଟ୍ସଆପ୍ଟା ଅପଡେଟେଡ୍ ଭର୍ଜନ ନା ନାହିଁ। ଯଦି ଅପଡେଟେଡ୍ ଭର୍ଜନ ନୁହଁ ତାହେଲେ ହ୍ୱାଟ୍ସଆପ୍କୁ ଆମର ପ୍ଲେ ଷ୍ଟୋରକୁ ଆଉ ଆପ୍ ଷ୍ଟୋରକୁ ଯାଇକି ଆପଣ ହ୍ୱାଟ୍ସଆପ୍କୁ ଅପଡେଟ୍ କରିନିଅନ୍ତୁ। ତାପରେ ଆମେ ହ୍ୱାଟ୍ସଆପ୍କୁ ଯିବା। ହ୍ୱାଟ୍ସଆପ୍କୁ ଗଲେ ଅପର ରାଇଟ୍ କର୍ଣ୍ଣରରେ ଯେଉଁ ତିନିଟା ଡଟ୍ ଅଛି ତାକୁ କ୍ଲିକ୍ କରିବା। ଦେଖନ୍ତୁ ସେଇଠି ପେମେଣ୍ଟସ୍ ବୋଲିକି ଗୋଟେ ଅପସନ୍ ଶୋ କରିଦେଉଛି, ତ ପେମେଣ୍ଟସ୍ ଅପସନ୍ ଉପରେ କ୍ଲିକ୍ କରିବା। ତ ଆପଣ ଦେଖିପାରୁଥିବେ ସାଇଡ୍ରେ ପେମେଣ୍ଟସ୍ ଖୋଲିଗଲା। ତ ପେମେଣ୍ଟସ୍ ଖୋଲିଗଲା ପରେ ଆମେ ଏଠି ଦେଖନ୍ତୁ ଲେଖା ହେଇଛି ଗୋଟେ ଆଡ୍ ପେମେଣ୍ଟ ମେଥଡ଼। ଯେହେତୁ ଆମେ ଟ୍ରାନ୍ସଫର କରିବା ତ ବ୍ୟାଙ୍କ ଡିଟେଲ୍ସ ଆମକୁ ଏଣ୍ଟର କରିବାକୁ ପଡ଼ିବ, ତ ଆଡ୍ ମେଥଡ଼ ଉପରେ ଆମେ କ୍ଲିକ୍ କରିବା। ତାପରେ କଣ୍ଟିନ୍ୟୁ କରିଦେବା, ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ପଢ଼ିଦେବା, ତାପରେ ଆମର ଆକ୍ସେପ୍ଟ ଆଣ୍ଡ କଣ୍ଟିନ୍ୟୁ କ୍ଲିକ୍ କରିଦେଲେ। ବହୁତ ସିମ୍ପଲ ପ୍ରୋସେସ୍, ମୁଁ ଆପଣଙ୍କୁ ଯେମିତି ଯେମିତି କହୁଛି ଆପଣ ସେମିତି ସେମିତି କରିବେ। ତ ମୋର ବର୍ତ୍ତମାନ ମୁଁ ଧର ମୋର ଷ୍ଟେଟ୍ ବ୍ୟାଙ୍କ, ତ ମୁଁ ଷ୍ଟେଟ୍ ବ୍ୟାଙ୍କ ଚୁଜ୍ କଲି। ବହୁତ ଗୁଡ଼େ ବ୍ୟାଙ୍କ ଅଛି, ତଳକୁ ତଳକୁ ଯାଇକି ବି ଆପଣ ଦେଖିପାରିବେ। ତ ଭେରିଫାଏ ଭାୟା ମେସେଜ, ଯୋଉ ନମ୍ବରରେ ଆପଣ ହ୍ୱାଟ୍ସଆପ୍ ସେଇ ନମ୍ବରଟା ଆପଣଙ୍କର ସେଇ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହେଇଥିବା ଦରକାର। ସେଇ ନମ୍ବରଟା ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଥିଲେ ହିଁ ଏଇଟା କେବଳ ହେଇପାରିବ। ତ ତାପରେ ଭେରିଫାଏ ଭାୟା ମେସେଜ କ୍ଲିକ୍ କରିବା, ଆଲାଉ କରିଦେବା, ଆଲାଉ କରିଦେବା। ଆସିଗଲା ପୁରା ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଆସିଗଲା। ତ ମୋ ଆକାଉଣ୍ଟକୁ ମୁଁ ଚୁଜ୍ କରିଦେଲି। ତ ଦେଖନ୍ତୁ ପୁରା you can send and receive money on WhatsApp. ଏ ବର୍ତ୍ତମାନ ଆପଣଙ୍କର ପୁରା ପ୍ରୋସିଜିଓର ଆଡ୍ ହେଇଗଲା। ଆଚ୍ଛା, ଆମେ ହ୍ୱାଟ୍ସଆପ୍ ପେମେଣ୍ଟର ପେମେଣ୍ଟ ମେଥଡ଼ କେମିତି ଆଡ୍ କରିବା ବା ବ୍ୟାଙ୍କ ଆକାଉଣ୍ଟ କେମିତି ଆଡ୍ କରିବା ସେଇଟା ତ ଜାଣିଲେ। ବର୍ତ୍ତମାନ ପେମେଣ୍ଟ ଆମେ କେମିତି କରିପାରିବା ଆମ ହ୍ୱାଟ୍ସଆପ୍ କଣ୍ଟାକ୍ଟକୁ, ଗୋଟେ ଫ୍ରେଣ୍ଡ ହଉ କି ଯାହା ପାଖକୁ ବି, ସେଇଟା ଦେଖିବା। ସେଥିପାଇଁ ଆମେ ପ୍ରଥମେ ହ୍ୱାଟ୍ସଆପ୍କୁ ଯିବା। ତାପରେ ଆମେ ଯାହା ପାଖକୁ ବି ପଇସା ପଠାଇବାକୁ ଚାହୁଁଥିବା ତାର କଣ୍ଟାକ୍ଟକୁ ସର୍ଚ୍ଚ ଲିଷ୍ଟରେ ସର୍ଚ୍ଚ କରିକି ଓପନ୍ କରିବା। ଓପନ୍ ହେଇଗଲା ପରେ ସେଇଠି ଆପଣ ରାଇଟ୍ ସାଇଡ୍ କର୍ଣ୍ଣରରେ ଦେଖନ୍ତୁ କ୍ୟାମେରା ଅପସନ୍ ପାଖରେ ଗୋଟେ ପିନ୍ ଅପସନ୍ ଅଛି, ସେ ପିନ୍ ଅପସନ୍କୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ ସେଠି ଗୋଟେ ପେମେଣ୍ଟ ବୋଲି ଗୋଟେ ଅପସନ୍ ଆଡ୍ ହେଇଯାଇଛି। ତ ପେମେଣ୍ଟ ଉପରେ କ୍ଲିକ୍ କରିବା। ପେମେଣ୍ଟ ଉପରେ କ୍ଲିକ୍ କରିବା ପରେ ଦେଖିବା ଯେ ଆମର ଅପୋଜିଟ୍ ଯାହାକୁ ଆମେ ପଠଉଛେ ପଇସା ତାର ସେଥିରେ ହ୍ୱାଟ୍ସଆପ୍ ପେମେଣ୍ଟ ଅନ୍ ନାହିଁ। ତ ଏମିତି ଦୁଇଟି ଅପସନ୍ ଦେଖାଉଛି, send invite, pay to a different UPI ID, ଦୁଇଟା ଅପସନ୍ ଦେଖାଉଛି। ତ ଆମେ ତାକୁ ଇନଭାଇଟେସନ୍ ପଠେଇ ପାରିବା କି ନାଇଁ ତୋର ହ୍ୱାଟ୍ସଆପ୍ ପେମେଣ୍ଟ ଅନ୍ ନାହିଁ, ତୁ ଅନ୍ କର। ତ ତେଣୁ ଆମେ ତାକୁ ସେଣ୍ଡ ଇନଭାଇଟ୍ କ୍ଲିକ୍ କଲେ ତା ପାଖକୁ ଦେଖନ୍ତୁ that you are trying to send payment. ବର୍ତ୍ତମାନ ତା ପାଖକୁ ନୋଟିଫିକେସନ ପଳେଇଲା କି ଆମେ ତା ପାଖକୁ ପେମେଣ୍ଟ ପଠେଇବାକୁ ଟ୍ରାଏ କଲେ। କିନ୍ତୁ ଯଦି ତାର ହ୍ୱାଟ୍ସଆପ୍ ପେମେଣ୍ଟ ନାହିଁ କିନ୍ତୁ ତଥାପି ଆମେ ତା ପାଖକୁ ହ୍ୱାଟ୍ସଆପ୍ରେ ପଇସା ପଠେଇବାକୁ ଚାହୁଁଛେ ତାହେଲେ କେମିତି ପଠେଇବା? ପୁଣି ସେଇ କ୍ୟାମେରା ରାଇଟ୍ ସାଇଡ୍ କର୍ଣ୍ଣରର କ୍ୟାମେରା ପାଖ ପିନ୍କୁ କ୍ଲିକ୍ କରିବା, ପେମେଣ୍ଟକୁ କ୍ଲିକ୍ କରିବା। ଦେନ୍ ତାପରେ ତାର ହ୍ୱାଟ୍ସଆପ୍ ପେମେଣ୍ଟ ନାହିଁ, ତାର ଫୋନ୍ ପେ ଗୁଗଲ ପେ ବି ଅଲଗା କିଛି UPI ID ଥାଇପାରେ, ତ ସେଇ try to a different UPI ID ଉପରେ କ୍ଲିକ୍ କରିବା। ଯଦି ଆମେ ଯାହା ପାଖକୁ ପଇସା ପଠାଉଛେ ତାର ହ୍ୱାଟ୍ସଆପ୍ ପେମେଣ୍ଟ ନାହିଁ, ତ ତାର ଅଲଗା UPI ID ଯେମିତିକି ଫୋନ୍ ପେ, ଗୁଗଲ ପେ କି ପେଟିଏମ୍ର ଯଦି UPI ID ଆମକୁ ତାକୁ ଆଣି ଆମେ ଏଠି ଏଣ୍ଟର କରିବା, ତ ଆମେ ତା ପାଖକୁ ପଇସା ବି ପଠାଇ ପାରିବା। ତ ଆମେ ତାର ଏକ୍ଜାମ୍ପଲ ପାଇଁ ଫୋନ୍ ପେର UPI ID ତାକୁ ମାଗିଲେ, ମୁଁ ଏଣ୍ଟର କରୁଛି, ଏଣ୍ଟର କରିଦେଲି। ଏଣ୍ଟର କଲା ପରେ ଭେରିଫାଏ କ୍ଲିକ୍ କରିବା। ଦେଖନ୍ତୁ ଆସିଯାଇଛି ବର୍ତ୍ତମାନ ନେମ୍ ଆସିଗଲା ଉପରେ, ଆପଣଙ୍କୁ ପଇସା ପେମେଣ୍ଟ କରିବାକୁ ଦେଖେଇଦେଲା। ତ ଆପଣ ଯେତିକି ଚାହିଁବେ ତା ପାଖକୁ ପେମେଣ୍ଟ କରିପାରିବେ। ତ ମୁଁ ଧର ତା ପାଖକୁ 10 ରୁପିଜ୍ ସେଣ୍ଡ କରିବି, ତ ମୁଁ ଏଠି 10 ରୁପିଜ୍ ଆଡ୍ କରିଦେଲି, 10, ତାପରେ ନେକ୍ସଟ କରିଦେବି। ନେକ୍ସଟ କଲି, ସେଣ୍ଡ ପେମେଣ୍ଟ ଲେଖିଲି, ତାପରେ କ୍ଲିକ୍ କରିଦେବା ଓକେ। ତାପରେ ଆମର UPI pin ଯୋଉଟା ଆମର ମାଗେ, ଯୋଉଟା ଦେଇଥାଏ ଫୋନପେରେ ବି ଆମର ସେଇ ସେମ୍ ପିନ୍, ଗୁଗଲ ପେ ସବୁଥିରେ, ସେଟା ଆମେ ଆଡ୍ କରିବା। ଓକେ କ୍ଲିକ୍ କରିଦେଲେ, ଦେଖନ୍ତୁ ପ୍ରୋସେସିଂ ହେଇଗଲା, ମନି ବର୍ତ୍ତମାନ କମ୍ପ୍ଲିଟେଡ୍ ହେଇଯାଇଛି। ତ ଆମେ ଚେକ୍ କରିବା ଆମ ପାଖକୁ ପଇସା ରିସିଭ୍ ହେଇଛି ନା ନାହିଁ। ତ ମୁଁ ସେଇଟା ଫୋନପେ UPI ID ଦେଇଥିଲି, ତ ମୁଁ ଫୋନପେ ଓପନ୍ କରିବି। ତ ଟ୍ରାଞ୍ଜାକ୍ସନ୍ ଭିତରେ ଦେଖିପାରିବା ବର୍ତ୍ତମାନ ଆମର 10 ରୁପିଜ୍ ରିସିଭ୍ ହେଇଯାଇଛି। କେତେ ସିମ୍ପଲ ଷ୍ଟେପ୍ ତ ଆପଣମାନେ ଦେଖିପାରୁଛନ୍ତି। ତ ଆପଣମାନେ ବି ଆପଣଙ୍କର ହ୍ୱାଟ୍ସଆପ୍ରେ ଆପଣଙ୍କର ପେମେଣ୍ଟ ମୋଡ୍ ଅନ୍ କରିନିଅନ୍ତୁ। ଆଜି କ'ଣ ଶିଖିଲେ? ଆଜି ଆମେ ଶିଖିଲେ ହ୍ୱାଟ୍ସଆପ୍ରେ ଆମେ ଆମର ପେମେଣ୍ଟ ମୋଡ୍ କେମିତି ଅନ୍ କରିକି ଆମର କଷ୍ଟମର ହଉ କି ନିଜ ରିଲେଟିଭ୍ ହଉ, ଫ୍ରେଣ୍ଡ ସର୍କଲ ହଉ କି ଯେକୌଣସି ଆମର କଣ୍ଟାକ୍ଟରେ, ହ୍ୱାଟ୍ସଆପ୍ କଣ୍ଟାକ୍ଟରେ ଯିଏ ସବୁ ଅଛନ୍ତି ତାଙ୍କ ପାଖକୁ ଆମେ କେମିତି ମନି ଟ୍ରାନ୍ସଫର କରିପାରିବା। ବର୍ତ୍ତମାନ ଏଇଟା ତ ଆମର ହ୍ୱାଟ୍ସଆପ୍ ବିଷୟର ଭିଡ଼ିଓ। ଆମର ଆ ପୂର୍ବର ଭିଡ଼ିଓ ଯେଉଁ ଥିଲା ହ୍ୱାଟ୍ସଆପ୍ରେ ବିଜନେସ୍ ଆଉ ହ୍ୱାଟ୍ସଆପ୍ରେ ପେମେଣ୍ଟ ତ କମ୍ପ୍ଲିଟ୍ ହେଇଯାଇଛି। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଫେସବୁକରେ ଆମେ କେମିତି ବିଜନେସ୍ ପ୍ରୋଫାଇଲ୍ କ୍ରିଏଟ୍ କରିପାରିବା, ଫେସବୁକରେ କେମିତି ଆମେ ଆମର ନିଜର ପ୍ରଡକ୍ଟ ଆଡ୍ କରିପାରିବା, ନିଜର ସପ୍ ଏଷ୍ଟାବ୍ଲିଶ କରିପାରିବା, ଆଉ ଫେସବୁକ୍ ଥ୍ରୁରୁ ବି କେମିତି ଆମେ ଆମର ବିଜନେସ୍ କରିପାରିବା। ଯଦି ଆପଣଙ୍କୁ ଲାଗିଲା କି ହଁ ଆମେ ଆଜି କିଛି ଶିଖିଲେ, ତ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି, କାରଣ ଆପଣଙ୍କର ସପୋର୍ଟ ହିଁ ମୋତେ ନୂଆ ନୂଆ ଭିଡ଼ିଓ କରିବାକୁ ଇନ୍ସପାୟାର କରୁଛି। Thank you, Jay Jagannath.